ସାରା ଓଡ଼ିଶାର ଗାଁ ସାଥୀ ମେଟ୍ଙ୍କର ପେଟରୁ ଦାନା ଛାଡ଼ିଗଲା। ସେ ହେଉଛି ଭିକେ ପାଣ୍ଡିଆନ, ସେ ହେଉଛି ଆତ୍ମଘୋଷିତ କୁଜି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯାହା କହୁଛନ୍ତି। ତାରି ପାଇଁ ସାରା ଓଡ଼ିଶାର ଅସ୍ମିତା ହଜିଗଲା। ସେଇ ବ୍ୟକ୍ତି ପାଇଁ ରତ୍ନଗର୍ଭା ଓଡ଼ିଶାଟା 50 ବର୍ଷ ତଳକୁ ଠେଲି ହେଇଗଲା। ସେଇ ବ୍ୟକ୍ତି ପାଇଁ ଜମି, ଜଙ୍ଗଲ, ଖଣି, ପାଣି ସବୁକିଛି ଓଡ଼ିଶାର ବର୍ବାଦ ହେଇଗଲା। ସେଇ ବ୍ୟକ୍ତି ଓଡ଼ିଶାର ସୁବର୍ଣ୍ଣ ସମୁଦାୟ ଶାସନ ପ୍ରଶାସନକୁ ହାଇଜାକ୍ କରି ନେଇକି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ବନେଇକରି, ପୁତ୍ତଳିକା ବନେଇକରି, ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରି ଏବଂ ପୁରା ଓଡ଼ିଶାର ଅସ୍ତିତ୍ୱକୁ ଦୋହଲେଇ ଦେଲା, ଗାଁ ସାଥିର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲା। ଆଜି ସନ୍ନ୍ୟାସ ଗ୍ରହଣ ନାଁରେ 2 ଦିନ ତଳେ ଯେଉଁ ଭିଡ଼ିଓ ଦେଲେ, ସେ ଗୋଟେ ଛଳନାର ଭିଡ଼ିଓ ଥିଲା। ଆଜି ଆମେ ପ୍ରକୃତରେ ତାକୁ ସନ୍ନ୍ୟାସ ଦେଲୁ ଏବଂ ନୂତନ ସରକାର, ବିଜେପିର ନୂତନ ସରକାରକୁ ସ୍ୱାଗତ କଲୁ। ଏବଂ ସାରା ଓଡ଼ିଶାର ଗାଁ ସାଥୀ ଯେଉଁ ଆଶା ରଖିଥିଲେ, 8000 ଉର୍ଦ୍ଧ୍ୱ ପ୍ରତାପ ଜେନା ମାନି ସାରିଥିଲେ ନଭେମ୍ବର 30 2021ରେ, ତୃତୀୟ ମହଲା ନାଁରେ ଯେଉଁ ବିଭ୍ରାଟ କଲେ, ସେ ବିଭ୍ରାଟର ମୂଳ କାରଣ ଥିଲା ଭିକେ ପାଣ୍ଡିଆନ ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆଜି ଆମେ ସମସ୍ତେ ମିଶିକରି ଓଡ଼ିଶା ମାଟିରୁ ତାକୁ କିଭଳି ଭାବରେ ଉଚିତ ସଜ୍ଜା ସହିତ ଗୋବ୍ୟାକ୍ କରାଯିବ, ସେଥିପାଇଁ ପ୍ରଥମେ ମୁଁ ଆଜି ରାମ ମନ୍ଦିରରେ ଆମେ ଭୋଗ କଲା ପରେ, ସୁଶାସନ ପ୍ରଶାସନ ବିଜେପିକୁ ସ୍ୱାଗତ କଲା ପରେ ମୁଣ୍ଡନ ହେଲୁ, ଲଣ୍ଡିତ ହେଲୁ। ଆଉ ଦ୍ୱିତୀୟ କଥା ହେଲା, ଆସନ୍ତାକାଲି ସାରା ଓଡ଼ିଶାର ଗାଁ ସାଥୀମାନେ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ, ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ହେବ, ଜନତା ମଇଦାନକୁ ଆସିବେ, ବିଜେପି ପାର୍ଟି ଅଫିସକୁ ଆସିବେ, ଏଠୁ ପାସ୍ ନେଇକି ଯିବେ। ଏଥିସହିତ ଆମେ କହି ରଖୁ, ଯେଉଁ ଭିକେ ପାଣ୍ଡିଆନ ଆମ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛି, ସେ କାମିଆ ଜାନିର ବିଧର୍ମୀକୁ ଆଣିକି ମନ୍ଦିରରେ ପୁରେଇବା କଥା ହଉ, ମଠ ମନ୍ଦିରକୁ ଭାଙ୍ଗିବାର କଥା ହଉ, ବା ଆମ ସଂସ୍କୃତିକୁ ଭୁଲୁଣ୍ଠିତ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ରେ ଗୋଇଠାଠୁ ହାତରେ ଘୋଷାରିବାଠୁ ଆରମ୍ଭ କରି ହଉ, ଯାହା ଯାହା କୁକର୍ମ କରିଛନ୍ତି ଆଉ ଜଗନ୍ନାଥଙ୍କୁ ଯେଉଁ ଅପମାନିତ କରିଛନ୍ତି। ରଥଯାତ୍ରା ହେଉଛି ମହାପ୍ରଭୁ ରଥଯାତ୍ରାଙ୍କର ପବିତ୍ର ଦିନ। ସେଇ ରଥଯାତ୍ରାରୁ ପୁଣି ବାହୁଡ଼ା ଯାତ୍ରା ଭିତରେ, ଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା ଭିତରେ ହଜାର ହଜାର ଗାଁ ସାଥୀ ରାଜରାସ୍ତାକୁ ଆସିବେ, କୋଉଠିକି ଲୋୟର ପିଏମ୍ଜି ବିଧାନସଭା ଆଗକୁ ଆସିବେ ଏବଂ ତାର କଳାକର୍ମର ପରିଣାମ ସ୍ୱରୂପ ହଜାର ହଜାର ସଂଖ୍ୟାରେ ତାର ପୁଷ୍ପପୁତ୍ତଳିକା ଦାହ ସହିତ ଭୁଲୁଣ୍ଠି ଲଣ୍ଡିତ ମୁଣ୍ଡନ ବି ହେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।